ଭାରତ ଆଗରେ ଆଫଗାନ ସ୍ପିନ୍ ଚ୍ୟାଲେଞ୍ଜ। ଆଜି ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ଲଢ଼େଇ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ଅଛି। ଇନଫର୍ମ ଓପନର ଶୁଭମନ ଗିଲ୍ ଫିଟ୍ ନ ହେବା ଦଳ ପାଇଁ ବଡ଼ କ୍ଷତି। ସେ ଆଜି ବି ଖେଳିବେ ନାହିଁ। ଡେଙ୍ଗୁରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେ ଟିମ୍ ଇଣ୍ଡିଆ ସହିତ ଦିଲ୍ଲୀ ଆସିନାହାନ୍ତି। ତାଙ୍କ ସ୍ଥାନରେ ରୋହିତଙ୍କ ସହିତ ଇନିଂସ ଓପନ୍ କରିପାରନ୍ତି ଈଶାନ କିଶାନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ ରୋହିତ, ଈଶାନ ଏବଂ ଶ୍ରେୟସ ଆୟର। ଆଫଗାନିସ୍ତାନ ବିପକ୍ଷରେ ତ୍ରୁଟି ସୁଧାରିବାକୁ ଉଦ୍ୟମ କରିବେ। ଏବେ ବି ଟିମ୍ ଇଣ୍ଡିଆ ପାଇଁ 4 ନମ୍ବର ସମସ୍ୟା ଅଛି। ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ଦିନିକିଆରେ ବିସ୍ଫୋରକ ଶତକ ମାରିଥିଲେ। ବିଶ୍ୱକପ୍ରେ ତାଙ୍କୁ ପୁଣି ଥରେ ପ୍ରୁଭ୍ କରିବାକୁ ପଡ଼ିବ ନିଜକୁ। ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କ ଜବରଦସ୍ତ ଫର୍ମ ଟିମ୍ ଇଣ୍ଡିଆର ବଳ ହୋଇଛି। ଶକ୍ତିଶାଳୀ ବୋଲିଂରେ ଘାଇଲା ହେବେ ପ୍ରତିପକ୍ଷ ବ୍ୟାଟର। ରେକର୍ଡ ଯାହା କହୁଛି, ଆଫଗାନିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି, କିନ୍ତୁ ଏହାକୁ ହାଲୁକା ଭାବରେ ନେଇ ହେବ ନାହିଁ। ଦିନିକିଆରେ ଉଭୟ ଦଳ ତିନିଥର ମୁହାଁମୁହିଁ ହୋଇଛନ୍ତି। ଭାରତ ଦୁଇଟି ବିଜୟୀ ହୋଇଥିବା ବେଳେ ଗୋଟିଏ ବି ଜିତି ପାରିନାହିଁ ଆଫଗାନିସ୍ତାନ। ଗୋଟିଏ ମ୍ୟାଚ୍ ଟାଇ ରହିଛି। 2019 ବିଶ୍ୱକପ୍ରେ ଉଭୟ ଦଳ ଗୋଟିଏ ମ୍ୟାଚ୍ ଖେଳିଥିଲେ। 11 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ଆସନ୍ତା 14 ତାରିଖରେ ପାକିସ୍ତାନ ସହିତ ଭାରତର ମହାମୁକାବିଲା ଅଛି। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆଫଗାନିସ୍ତାନ ବିପକ୍ଷରେ ଭାରତ ପାଇଁ କିଛି ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଯଦି ଆପଣ ପେନ୍ ଆଣ୍ଡ ପେପର ରେ ଯିବେ, ତାହେଲେ ଆଫଗାନିସ୍ତାନ ବିପକ୍ଷରେ ଭାରତ ପାଇଁ ବେଶୀ କିଛି ଚ୍ୟାଲେଞ୍ଜ ରହିବା କଥା ନୁହଁ, କାରଣ ଆଫଗାନିସ୍ତାନ, ନେଦରଲ୍ୟାଣ୍ଡସ ଏଇଭଳି କିଛି ଜଣ ଦୁର୍ବଳ ଦଳ ବୋଲି ଧରାଯାଏ କ୍ରିକେଟରେ। କିନ୍ତୁ ଭାରତ ଅପରପକ୍ଷରେ ଗୋଟିଏ ଶକ୍ତିଶାଳୀ ଦଳ ଏବଂ ସମସ୍ତେ ବିଶ୍ୱକପର ଦାବେଦାର ମଧ୍ୟ କହୁଛନ୍ତି ଏହି ଭାରତୀୟ ଦଳକୁ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି କି ଆଫଗାନିସ୍ତାନ ଗୋଟେ ଏଭଳି ଦଳ ଯିଏକି ଅନ୍ ଏ ଗିଭେନ୍ ଡେ କୌଣସି ବି ଦଳକୁ ସରପ୍ରାଇଜ କରିପାରିବ। ସେମାନେ ତାଙ୍କ ପାଖରେ ସେ ଦକ୍ଷତା ଅଛି। ସେମାନଙ୍କ ପାଖରେ ରାଶିଦ ଖାନଙ୍କ ଭଳିଆ ସ୍ପିନର ଅଛନ୍ତି, ତାଙ୍କ ପାଖରେ ତାଙ୍କ ଅଧିନାୟକ ହସମତୁଲ୍ଲା ଶହୀଦି ବା ଉପର ଅର୍ଡରରେ ଇବ୍ରାହିମ ଜାଦରାନ ଏବଂ ଗୁରବାଜଙ୍କ ଭଳିଆ ବ୍ୟାଟର ଅଛନ୍ତି, ଯୋଉମାନେ କି ଗୁରବାଜ ଯେମିତି କି କୋଲକାତା ନାଇଟ୍ ରାଇଡର୍ସରେ ଖେଳି ସାରିଛନ୍ତି, ରାଶିଦ ଖାନ ଯେମିତି ଆଇପିଏଲ ରେ ସିଏ ମଧ୍ୟ ଖେଳି ସାରିଛନ୍ତି। ତେଣୁ ଏମାନଙ୍କ ପାଖରେ ଅଭିଜ୍ଞତା ବହୁତ ଅଛି, ଭାରତରେ ଖେଳିବାର ଅଭିଜ୍ଞତା ଅଛି, ବଡ ମୁକାବିଲାରେ ଖେଳିବାର ଅଭିଜ୍ଞତା ଅଛି। କିନ୍ତୁ ଏମାନେ ମୋଷ୍ଟଲି ଟି20 କ୍ରିକେଟର। କିନ୍ତୁ ଏକ ଦିବସୀୟ ୱାର୍ଲଡ କପରେ ଆଫଗାନିସ୍ତାନ ଗୋଟେ ଦଳକୁ ସରପ୍ରାଇଜ କରିବା ବା ଭାରତ ଭଳି ଗୋଟେ ଦଳକୁ ପରାସ୍ତ କରିବା
2019ର ୱାର୍ଲଡ କପ୍ର ସେଇ ମ୍ୟାଚକୁ ଆପଣ ଭୁଲି ନଥିବେ। ଯଦି ମହମ୍ମଦ ସାମି ଶେଷ ଓଭରରେ ହାଟ୍ରିକ୍ ୱିକେଟ୍ ନ ନେଇଥାନ୍ତେ, ବଡ଼ ଚିନ୍ତା ହୋଇଥାନ୍ତା।
ନିଶ୍ଚିତ, ସେଇଭଳିଆ ଜିନିଷ ଆଫଗାନିସ୍ତାନର ସେଇ ଯୋଉ ଦକ୍ଷତା କି ସେମାନେ ସରପ୍ରାଇଜ କରିପାରିବେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବଡ ଗେମ୍ ଫିନିଶ କରିପାରିନାହାନ୍ତି ଓଡିଆଇରେ। ସେଇଟା ଗୋଟେ ତାଙ୍କ ପାଇଁ ସମସ୍ୟା ହେବ। ଭାରତୀୟ ଦଳ ଚାହିଁବ କି ଯଦି ଦିଲ୍ଲୀରେ ସ୍ପିନକୁ ନ ସୁହାଇକି ପେସ୍କୁ ସୁହାଇଲା ଭଳିଆ ପିଚ୍ ପ୍ରସ୍ତୁତ ହୋଇଛି, ତାହେଲେ ଭାରତୀୟ ଦଳ ମେ ବି ଆଜି ମୁକାବିଲାରେ ରବିଚନ୍ଦ୍ରନ ଅଶ୍ୱିନକୁ ରେଷ୍ଟ ଦେଇକି ମହମ୍ମଦ ସାମିଙ୍କୁ ତାଙ୍କ ଜାଗାରେ ଆଣିପାରେ। ଏବଂ ଆଫଗାନିସ୍ତାନ ବିପକ୍ଷରେ ମହମ୍ମଦ ସାମି, ଆପଣ ଯେମିତି କହିଲେ, 2019 ମସିହା ବିଶ୍ୱକପରେ ଇଂଲଣ୍ଡରେ ସେଠି ସେ ହ୍ୟାଟ୍ରିକ୍ ନେଇଥିଲେ ଏବଂ ଭାରତକୁ ବିଜୟ କରାଇଥିଲେ ସେଇ ମୁକାବିଲାରେ। ତେଣୁ ଏଥରକ ମଧ୍ୟ ସେମିତି ଭାରତ କିଛି ଆଶା କରିବ ତାଙ୍କର ବୋଲର ମାନଙ୍କ ଠାରୁ। ଏବଂ ଟପ୍ ଅର୍ଡର ବ୍ୟାଟିଂ ଯେମିତି ପ୍ରଥମ ତିନୋଟି ୱିକେଟ ବହୁତ ଜଲ୍ଦି ପଡିଯାଇଥିଲା ଅଷ୍ଟ୍ରେଲିଆ ବିପକ୍ଷରେ, ଭାରତ ଚାହିଁବ ସେ ତ୍ରୁଟି ସୁଧାରିବାକୁ। ଏବଂ ଈଶାନ କିଶନ ଏବଂ ରୋହିତ ଶର୍ମା, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଗରୁ ଓପନ କରି ଆସିଛନ୍ତି।
ଚିରଞ୍ଜୀବ, କିନ୍ତୁ ରୋହିତ ଶର୍ମାଙ୍କ ପାଇଁ ରଶିଦ ଖାନ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହୋଇକି ଛିଡ଼ା ହେଇଛନ୍ତି। ସେ ଚାରିଥର ତାଙ୍କୁ ପାଭିଲିୟନ ପଠେଇଛନ୍ତି। ଆଜି ବି ସେମିତି ହେବନି ତ? ଟିକେ ରୋହିତକୁ ଅଧିକ ଜଗିବାକୁ ପଡ଼ିପାରେ।
ରୋହିତକୁ ନିଶ୍ଚିତ ଅଧିକା ଜଗିବାକୁ ପଡିପାରେ। ରୋହିତଙ୍କ ପାଖରେ ଦକ୍ଷତା ତ ଆମେ ସମସ୍ତେ ଜାଣିଛୁ କେମିତି ଅଛି ଏବଂ ଯେତେବେଳେ ଶୁଭମନ ଗିଲଙ୍କ ସହିତ ଓପନ କରୁଥିଲେ, ସେ ଗୋଟେ ଆଟାକିଂ ଆପ୍ରୋଚ ନେଇକି ଓପନ କରୁଥିଲେ। କିନ୍ତୁ ଏବେ ଈଶାନ କିଶନ ତାଙ୍କ ସହିତ ଗତ ମ୍ୟାଚରେ ଓପନ କରିଥିଲେ ଏବଂ ଆଜି ମଧ୍ୟ ଈଶାନ କିଶନ ଓପନ କରିବେ, କାରଣ ଶୁଭମନ ଗିଲଙ୍କ ଚିକିତ୍ସା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇନାହାନ୍ତି। ତେଣୁ ଆଜି ରୋହିତ ଶର୍ମାଙ୍କ ଆପ୍ରୋଚ ଟିକେ ମେ ବି ହେଇପାରେ ଟିକେ ଡିଫେନ୍ସିଭ, ଟିକେ ରକ୍ଷଣାତ୍ମକ ଭାବରେ ସେ ପ୍ରଥମ କିଛି ଓଭର ଜଗିକି ଖେଳିବା ପାଇଁ ଚାହିଁବେ। ଏବଂ ତାପରେ ଆମେ ଜାଣିଛୁ ରୋହିତ ଶର୍ମା ଥରେ ସେଟ୍ ହେଲା ପରେ, ଥରେ 50-60 ରନ୍ କଲା ପରେ ଓଡିଆଇ କ୍ରିକେଟରେ କେତେ ଆକ୍ରମଣାତ୍ମକ ହୋଇପାରିବେ ଏବଂ କେତେ ଆଗ୍ରେସିଭ ସଟ୍ସ ତାଙ୍କ ବ୍ୟାଟରୁ ଦେଖିବାକୁ ମିଳିପାରିବ। ଏବଂ ସେ ଯଦି ଗୋଟେ ଷ୍ଟାର୍ଟ ମିଳିଯାଉଛି, 50ରୁ ଅଧିକ କରୁଛନ୍ତି, ସେତେବେଳେ ତାଙ୍କ ସ୍କୋର 150ରୁ ଅଧିକ, 170, 180 ଯାଏଁ ବି ସେ ଯାଇପାରିବେ। ଏବଂ ତିନୋଟି ଦ୍ୱିଶତକ ସେ ହାସଲ କରିସାରିଛନ୍ତି ଓଡିଆଇରେ। ଆମେ ଜାଣିଛୁ କି ରୋହିତ ଶର୍ମା କେତେ ଆଟାକିଂ ବ୍ୟାଟର।
ଆଜି ବିରାଟ କୋହଲିଙ୍କ ପାଇଁ ବି ଗୋଟେ ବଡ଼ ସୁଯୋଗ ରହିବ, ଖାସ କରିକି ଅରୁଣ ଜେଟଲୀ ଷ୍ଟାଡିୟମରେ ଏକ ନୂଆ ରେକର୍ଡ ସେ ସ୍ଥାପନ କରିବେ। ଏବଂ ଯଦି ଆଜି ସେ 79 ରନ୍ କରିଦେଉଛନ୍ତି, ତାହେଲେ ସଚିନ ତେନ୍ଦୁଲକରକୁ ବି ପଛରେ ପକାଇବେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଚିରଞ୍ଜୀବ ରହିଥିଲେ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।